ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ସ୍ବତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଆଜି ସୁନାବେଶରେ ଦର୍ଶନ_ଦେଉଛନ୍ତି ମାଆ ମଝିଘରିଆଣୀ। ମାଆଙ୍କ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏନେଇ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ।
ଆରମ୍ଭ ହୋଇଛି ପର୍ବାଣୀ ଋତୁ। ବିଭିନ୍ନ ଶକ୍ତିପୀଠରେ ମାଙ୍କ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ମୁଁ ଅଛି ରାୟଗଡ଼ା ଇଷ୍ଟଦାତ୍ରୀ ମା ମଝିଘରିଆଣୀ ମନ୍ଦିରରେ। ଆଜିଠାରୁ ନବରାତ୍ର ଆରମ୍ଭ ହୋଇଛି। ମାଙ୍କ ନବରାତ୍ର ଅବସରରେ ମାଙ୍କ ସୁନାବେଶ ହୋଇଛି। ଏହା ସହିତ ଆଜି ଦୀପଦାନ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଉଛି। କ'ଣ ରହିଛି ଆଜିର ବିଧି, କ'ଣ ରହିଛି ଆଜିର ବିଧାନ, ଏ ନେଇ ମୋ ପାଖରେ ଅଛନ୍ତି ମନ୍ଦିରର ମାଙ୍କର ମୁଖ୍ୟ ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ ରହିଛି ପୂଜା ପାଠ, କ'ଣ କହିବେ? ଆଜି କ'ଣ ସ୍ୱତନ୍ତ୍ର ଭାବରେ ପୂଜା ପାଠ?
ସ୍ୱତନ୍ତ୍ର ଭାବେ କହିବାକୁ ଗଲେ ସୁନାବେଶର ଆମେ ଆୟୋଜନ କରୁଛୁ, ଯେଉଁଟାକି ମାଆଙ୍କ ସମନ୍ୱିତ କରାଯାଇଛି। ବହୁ ସଂଖ୍ୟାରେ ଆସିକି ଆଜି ମଙ୍ଗଳ ଆରତୀ ସମୟରେ ମାନେ ଶହ ଶହ ଭକ୍ତଙ୍କର ସୁଅ ଛୁଟିଥିଲା ମଧ୍ୟ।
ସୁନାବେଶ।
ସୁନାବେଶ ଦେଖିବା ଆତୁରେଇକି ଆସିଥିଲେ। ବହୁତ ଲୋକଙ୍କର ମାନେ ମନସ୍କାମନା ମଧ୍ୟ ପୂରଣ ହେଇଛି ବୋଧେ, ଖୁସି ଖୁସିରେ ସେମାନେ ବାହୁଡ଼ିଥିଲେ ମଧ୍ୟ। ଆଉ ଆଜିର କଥା ହେଲା ଧରିକି ଆମର ଯେମିତିକି ପ୍ରତିବର୍ଷ ଭଳି ଆଜି ପ୍ରତିପଦାରେ ଆମର ମଝିଆଡ଼ି ସାତଭଉଣୀ ରାଜ୍ୟ ଠାକୁରାଣୀ ଜୟଦୁର୍ଗା ଅଛନ୍ତି। ସେ ଜୟଦୁର୍ଗା ଆଜି ଏଇଠୁ ବାହାରିବେ, ଯେଉଁଟାକି ବର୍ଷ ତମାମ ତାଙ୍କୁ ଆମେ କପଡ଼ା ଘୋଡ଼େଇ ରଖିଦେଇଥାଉ।
ଆଚ୍ଛା, ଜୟଦୁର୍ଗା ମାଙ୍କର ଆଜି ସ୍ୱତନ୍ତ୍ର ଭାବରେ ପୂଜା ହୁଏ। ତେବେ ଆଜି କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି?
9ଟା ପରେ ହିଁ ଏଇଟା ଆମେ ନିଶା ରାତିରେ କରୁ। ମାନେ ପୂର୍ବରୁ ଏଗୁଡ଼ା ଥିଲା ଆମର 12ଟା ଘଣ୍ଟା ବେଳକୁ। ଆଜିକା ଡେଟ୍ ସବୁତକ ମାନେ ଉଜ୍ଜଳ ହେଇଗଲାଣି, ତ ସେଥିପାଇଁ ଆମେ ଶୀଘ୍ର ସାରି ଦେଉଛୁ ଏଇଟା, ଯେଉଁଟାକି ଆମର ଏଇଠି ପୂଜା ଅର୍ଚ୍ଚନା ପରେ ଆମର ଯେଉଁ ନଦୀ, ଯେଉଁ ବ୍ରାହ୍ମଣ ସାହି ନଦୀ ପ୍ରାଙ୍ଗଣରେ ସେଠି ଯେଉଁ ଗଦିଦାରେ ସେଠି ସ୍ନାନ କରାଯାଏ। ତାପରେ ଯାଇ ଅସ୍ଥାୟୀ ମଣ୍ଡପ ଯେଉଁଟା ଅଛି ଆମ ତହସିଲଦାର ଅଫିସ ପାଖରେ, ସେଠି 9 ଦିନ ବ୍ୟାପୀ ସେଠି ପୂଜା ହୁଏ।
ତେବେ ଆମ ପାଖେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଯାଇଥିଲେ, ମାଙ୍କ ଦର୍ଶନ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ ଆସିଥିଲେ?
ଶ୍ରୀ ମାତ୍ରେ ନମଃ।
କେତେବେଳେ ଆସିଥିଲେ? କ'ଣ ଦର୍ଶନ, ମାଙ୍କ ସୁନାବେଶ ଦର୍ଶନ କଲେ? ଆଚ୍ଛା, କ'ଣ କହିବେ ଆପଣ? ସୁନାବେଶ ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗିଲା?
ସୁନାବେଶ ଦର୍ଶନ କରି ବହୁତ ଭଲ ଲାଗିଲା। ଆମେ ତ ସବୁ ବର୍ଷ ଆସୁଛୁ, ନବରାତ୍ରିରେ ଦୀପ ବସାଉଛୁ, ଦର୍ଶନ କରିକି ଯାଉଛୁ।
ଆପଣ ଏକୁଟିଆ ଆସିଥିଲେ ନା ଆପଣ ପରିବାର ସହିତ ଆସିଥିଲେ?
ପରିବାର ସହିତ ଆସୁଛୁ।
କ'ଣ କହିବେ ମା? ବର୍ଷ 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 ଯାକ ଜଗିଥାନ୍ତି କେବଳ ନବରାତ୍ରରେ ମାଙ୍କ।
ଜଗିଥାଉ, ନବରାତ୍ରି କେବେ ଆସିବ। ମାଙ୍କର ସୁନାବେଶ ଦେଖିକି ମନ ଏମିତି ତୃପ୍ତି ହୋଇଯାଏ, ମାନେ ସେଟା ବୟାନ କରିହେବନି। ଆଉ ଆମେ ସବୁ ବର୍ଷ ଏଥିପାଇଁ ଲଗାଉ ଯେ ଆମର ମାନେ ଦୀପ ଲଗେଇଥିବୁ, ମାନେ ସବୁ ମନସ୍କାମନା ମାଙ୍କ ପାଖରେ ଆସିଲେ ତ ଆପଣଙ୍କ ସବୁ ମନସ୍କାମନା ପୂରଣ ହେଇଯାଏ। ଆଉ କିଛି ମାଙ୍କ ପାଖରେ କହିବା ଦରକାର ନାହିଁ କିଛି, ମା ଆପେ ଆପେ ଜାଣିକି ସବୁ ପୂରଣ କରିଦେଇଥାନ୍ତି। ସେତିକି ଆମର ବିଶ୍ୱାସ ଅଛି ମାଙ୍କ ଉପରେ। ସେଥିଯୋଗୁଁ ଆମେ ସବୁ ବର୍ଷ ଆସୁଛୁ ନବରାତ୍ରି।
ମାଙ୍କ ବେଶ କେମିତି ଆପଣଙ୍କୁ ଲାଗିଛି?
ସେଟା ତ ଦେଖିକି ଆପଣଙ୍କର ମନ ତୃପ୍ତି ହେଇଯିବ। ଆଉ ତା ବିଷୟରେ ଆଉ ଆପଣ ନିଜେ ଦେଖିଲେ ଜାଣିବେ ଯେ ଆଉ କିଛି କଣ କହିବୁ ଆଉ।
ଆଜ୍ଞା, କ'ଣ କହିବେ? ଆପଣ ଆସିଲେ, ଦୀପ ଜାଳିଲେ ଆପଣ ତେଲୁଗୁ ଲୋକ। ଆଚ୍ଛା ମା, ମୁଁ ପଚାରିବାକୁ ଚାହିଁବି, ମା, ଆପଣ ଦୀପ ଜାଳିଲେ, ଆଜି ଆସିଲେ, କ'ଣ ମାନସିକ କରିଥିଲେ? ମନସ୍କାମନା ପୂରଣ ହେବା ପାଇଁ ସେମାନେ।